ନମସ୍କାର, ମୁଁ ଦେବଯାନୀ। ସବୁ ମା ମାନଙ୍କୁ ମୋ ତରଫରୁ happy Mother's Day to all of you. ଆଉ ଆଜି ମୋ ମା ମୋ ସାଙ୍ଗରେ ଅଛନ୍ତି। ସୋ ମୁଁ ଏହା କହିବି କି ଛୋଟବେଳେ ସମସ୍ତେ ମାଡ଼ ଖାଇଛନ୍ତି, ଏମିତି କେହି ଗୋଟେ ବାକି ନଥିବେ କି କେହି ମାଡ଼ ଖାଇନଥିବେ। ଇଭେନ୍ ଝାଡୁରେ ହଉ, ବେଲଣରେ ହଉ, ବାଡିରେ ହଉ, କୋଉଥିରେ ହଉ, ବାହାର ତ ଖାଇଥିବେ ଡେଫିନେଟଲି। ତ ଛୋଟ ଛୁଆ ମାନେ ମାଡ଼ ନ ଖାଇଲେ ଆଜି ଏଇ ଜାଗାରେ ଗ୍ରୋ କେବେ କରିପାରିବେନି, କାହିଁକି ନା କିଛି ଶିଖିବାକୁ ହେଲେ ମାଡ଼ଟା ନିହାତି ଦରକାର। ଛୋଟବେଳେ ସେ ମାଡ଼ଟା ହିଁ ଆଜି ଆମ ମାନଙ୍କୁ କାମ ଦିଏ। କିନ୍ତୁ ବହୁତ ପିଲା ଅଛନ୍ତି, କମ୍ପ୍ଲେନ କରନ୍ତି କି ନାଇଁ, ତମେ ମତେ ଏତେ ମାରିଥିଲ, ମୁଁ ଏତେ ମାଡ଼ ଖାଇଛି। ତ ସେଇ ମାଡ଼ଟା ନହେଲେ ଆଜି ପିଲା ଗ୍ରୋ କରିବେନି। ଆଉ ଆମେ ଯଦି ଆଜି ଠିଆ ହେଇଛେ, କିଛି ନା କିଛି ଶିଖିଛେ ସେ ମାଡ଼ରୁ। ତ ମୁଁ ବି ମାଡ଼ ଖାଇଛି, ତା ଭିତରୁ ମୁଁ ବି ଜଣେ। ଅବଭିୟସଲି ମୁଁ ଝାଡୁରେ ମାଡ଼ ଖାଇଛି, ମୁଁ ବେଲଣରେ ମାଡ଼ ଖାଇଛି। ଆଉ ମୁଁ କାହିଁକି ମାଡ଼ ଖାଇଛି, ଆଜି ମା କହିବେ ସେଇଟା ଆପଣମାନଙ୍କୁ। ଏକଦମ ସର୍ଟଲି ମା ଆପଣମାନଙ୍କୁ କହିବେ କାହିଁକି ମାଡ଼ ଖାଇଥିଲି ମୁଁ।
ନମସ୍କାର। ସମସ୍ତେ ସ୍କୁଲ ଯାଆନ୍ତି। ଛୋଟ ସ୍କୁଲ ଯାଇଥିଲା, ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ପଳେଇଥିଲା ମତେ ନା କହିକି। ଆଉ ମୁଁ ତ ତାକୁ ଛାଡିବାକୁ ଯାଏ, ଆଣିବାକୁ ଯାଏ। ଆଉ ଯେତେବେଳେ ନା କହିକି ପଳେଇଲା, ମୁଁ ସ୍କୁଲରେ ଯାଇକି ଛିଡା ହେଇଛି, ତାକୁ ଦେଖିପାରିଲିନି। ଯେତେବେଳେ ଦେଖିପାରିଲିନି, ତାର ଆଉ ଗୋଟେ ସାଙ୍ଗ କହିଲେ, ଆଣ୍ଟି ସେପଟେ ସ୍କୁଲକୁ ଯାଇଛି। ବାସ୍, ମୋର ତ ରାଗ ଉଠିଲା। ଘରକୁ ଆସିଲା ପରେ ମାରିଲି ମାନେ।
ଘରକୁ ଆସିଲା ପରେ ପୁଣି ମତେ କିଛି ମାନେ କ୍ୱେଶ୍ଚନ ପଚାରୁଛନ୍ତି ଆଗ କି ସ୍କୁଲରେ ଭଲ ପାଠ ହେଲା ନା ହଁ, ନା ସ୍କୁଲରୁ କୁଆଡେ ଯାଇନୁ ନା ନା, ଆଉ ଟିଫିନ ଭଲସେ ଖାଇଥିଲୁ ନା ନା, ମତେ ସବୁ ପଚାରୁଛନ୍ତି। ମାନେ ଯୋଉ କ୍ରସ୍ କ୍ୱେଶ୍ଚନ କରୁଥିଲେ, ମୁଁ ଡରିକି ସବୁ ଛାଣିକି ହଁ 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 ହଁ, ବଢିଆ।
ମିଛ ତ କହିଦେଲା। ସେଥିପାଇଁ ମାଡ ଖାଇଲା, ଧୁମ୍ ପିଟିଥିଲି।
ମାନେ ହଁ, ମୁଁ ଯଦି ମୁଁ ଯଦି ସତ କହିଦେଇଥାନ୍ତି, ମା, ମୁଁ ଏଇ ସ୍କୁଲରୁ, ମାନେ ପ୍ରାଇମେରୀ ସ୍କୁଲ ହାଇ ସ୍କୁଲକୁ ପଳେଇଥିଲି ସାଙ୍ଗମାନଙ୍କ ସାଙ୍ଗରେ, ସେ ବଡ ଦିଦି ମାନଙ୍କ ସାଙ୍ଗରେ, ତାହେଲେ ମାଡ ଖାଇନଥାନ୍ତି ହୁଏତ।
ନା।
ମୁଁ ଯୋଉ ମିଛ କହିଲି, ସେଇଥିପାଇଁ ଯୋଉ ମାଡ ମୁଁ ଖାଇଛି ଝାଡୁରେ, ମାନେ ମୋ ଲାଇଫରେ କେବେ ଭୁଲିବିନି। ମୁଁ ବୁଢୀ ହେଲା ପର୍ଯ୍ୟନ୍ତ କେବେ ଭୁଲିବିନି। ଆଉ ଥରେ ମାଡ ଖାଇଥିଲି ବେଲଣରେ, ସେଇଟା କାହିଁକି ଖାଇଥିଲି?
ଆଉ ଥରେ ମାଡ଼ ଖାଇଥିଲେ କଣ ପାଇଁ ନା, ମୁଁ ସକାଳେ ବଡି ପକେଇଥିଲି, ବିରି ବଡି ଛାତ ଉପରେ ପକେଇଥିଲି। ବଡି ପକେଇବାଟା କେତେ କଷ୍ଟକର କଥା। ବଡି ପକେଇକି ମାନେ ଦୁଇଥର ଚାରିଥର ଯାଇ ଯାଇକି ଶୁଖେଇ ଶୁଖେଇକି ଆସିଲି। ତାପରେ 4ଟା ବେଳେ କହିଲି, ତମେ ଦୁଇ ଜଣ ଭାଇ ଭଉଣୀ ଯା, ଛାତ ଉପରେ ବଡି ଧରିକି ଆସିବ। ସେମାନେ କଣ କରୁଛନ୍ତି, ତାକୁ ଭଲ ଲାଗିଲା ଦେଖିବାକୁ, ସେମାନେ ପୁରା ଯେତିକି ବଡି ସବୁ ଛାତରୁ ତଳକୁ ପକେଇଦେଲେ। ମୁଁ କହିଲି, ତଳକୁ ପକେଇଦେଲେ କଣ ଆବାଜ ଗୋଟେ ହଉଛି? ଝରକା ବାଟେ ଦେଖିଲି, ଦେଖୁଛି, ଉକି ମାରିକି ଦେଖିଲା ବେଳକୁ ବଡି ପଡିଛି। ତାପରେ ଆସିଲା ପରେ ଦୁଇ ଭାଇ ଭଉଣୀ ମାଡ଼ ଖାଇଥିଲା। ସେ ବି ପୁଅ ବି ଖାଇଥିଲା, ଇଏ ବି ଖାଇଥିଲା। ବେଲନା ବାଡିରେ ମାରିଥିଲା। ସେଇ ଦୁଇଥର ମାଡ଼ ଦେଇଛି, ଜବରଦସ୍ତ ମାଡ଼।
ତ ଯୋଉ ମାଡ ଆମେ ଖାଇଛୁ, ଅବଭିୟସଲି ଆଜି ଆମେ ଯୋଉ ଜାଗାରେ ଅଛୁ, କିଛି ଶିଖିଛୁ, ସେଇଥିପାଇଁ ମାଡଟା ନିହାତି ଦରକାର ଗୋଟେ ଅକଲ ଆସିବା ପାଇଁ। ଆଜି ମୁଁ କହିବି ମଦର୍ସ ଡେ ରେ ସବୁ ମା ମାନଙ୍କୁ, ଯୋଉମାନେ ତାଙ୍କ ଛୁଆ ମାନଙ୍କର ଏତେ ଯତ୍ନ ନିଅନ୍ତି, ଆଜି thanks to all the mothers in this world for their unconditional love and care. ଆଉ ଗୋଟେ କଥା କହିବି କି ଆଜି ଏଇ ଜାଗାରେ ମୁଁ ଠିଆ ହେଇଛି, ଯାହା ବି ଆଜି ପର୍ଯ୍ୟନ୍ତ ମେଣ୍ଟେନ କରୁଛି, ଯାହା କରୁଛି, କେବଳ ମା ବାବାଙ୍କ ପାଇଁ। ଅବଭିୟସଲି ଆଜି ଏତିକି ବାଟ ଆସୁଛି ତାଙ୍କ ସପୋର୍ଟ ପାଇଁ। ଅବଭିୟସଲି ଆମେ ସବୁ ମାନେ ଆଉ ସବୁ ଛୁଆ ମାନଙ୍କୁ କହିବି, ମା ବାବାଙ୍କୁ ଭଲରେ ରଖନ୍ତୁ। ମା ବାବାଙ୍କୁ କେବେ କଟୁ କଥାରେ, ଖରାପରେ ବ୍ୟବହାର କରନ୍ତୁ ନାହିଁ। ସେଇଟା ଆପଣମାନେ ଛୁଆମାନେ କେବେ ଗ୍ରୋ କରିପାରିବେନି, ତାଙ୍କ ଲାଇଫ କେବେ ଷ୍ଟେବଲ ହେଇପାରିବନି। ତ ମା ବାବାଙ୍କ ସାଙ୍ଗରେ ଯେତେ ହବ ଭଲରେ ତାଙ୍କ ସାଙ୍ଗରେ ରୁହନ୍ତୁ, କୁଲି ରୁହନ୍ତୁ, ତାଙ୍କ ସାଙ୍ଗରେ କିଏ ତାଙ୍କର ଟେକ୍ କେୟାର କରନ୍ତୁ, ତାଙ୍କ ଭଲ ମନ୍ଦର ବୁଝନ୍ତୁ, ଭଲ ମନ୍ଦ କେୟାର ନିଅନ୍ତୁ। ତାଙ୍କୁ ଭଲରେ ରଖିଲେ ଆପଣ ସୁଖରେ ଶାନ୍ତିରେ ରହିପାରିବେ। ନହେଲେ ଛୁଆମାନେ କେବେ ଉନ୍ନତି କରିପାରିବେନି, ତାଙ୍କର କେବେ ଗ୍ରୋ ଅପ୍ ହେଇପାରିବନି, ସେମାନେ ଗୋଟେ ଷ୍ଟେବଲ ଲାଇଫ ପାଇପାରିବେନି। ମା ବାପାଙ୍କ ଭଲ ପାଇବା ଛୁଆମାନଙ୍କ ଉପରେ ନିହାତି ଦରକାର। ଗୋଟେ ଆଶ ରହିବା ଦରକାର, ଗୋଟେ ସବୁବେଳେ ଗୋଟେ ବ୍ଲେସିଂ ରହିବା ଦରକାର। ସେ ବ୍ଲେସିଂଟା ଆପଣମାନେ ରଖନ୍ତୁ। ଆଣ୍ଡ ସବୁ ମା ମାନଙ୍କୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ମଦର୍ସ ଡେ ପାଇଁ। ସବୁଦିନ ମଦର୍ସ ଡେ, ଫାଦର୍ସ ଡେ ଆମକୁ ପାଳନ କରିବା କଥା। So thank you so much to all of you and I love you to all my mothers and to all my well wishers, and thank you so much.